ମୁଢ଼ି ଖାଉଛନ୍ ନାସ୍ତା ଆଜକା। ପରଠା ବନେଇଛେ, ପରଠା ନି ଖାଏ କହିଲେ, ଆଉ ଚାହା ମୁଢ଼ି ଖାଉଛନ୍ ଏଇଟା। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନକେ ଆମର ଚ୍ୟାନେଲ୍ ସୁନ୍ଦରଗଡ଼ି ବ୍ଲଗ୍ ମିଷ୍ଟର ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁଁ। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ଆଜ ହଉଛେ 15 ତାରିଖ ବୁଧବାର ଦିନ। ଆଉ ସକାଳୁ ସକାଳୁ ବାବୁ ନାସ୍ତା ପତ୍ର କରିକି ଗଲେନ ଡ୍ୟୁଟି। ଆଉ ମୁଇଁ ନାସ୍ତା ପତ୍ର ନିହା କରେ, ପହିଲା ଟିକେ ରୁମ୍ଟା ସଫା କରିଦେସି ଭାବୁଛେ, କାଁଜେ କି ମାନେ ଆସିଲୁ ଦିନୁ କିନି ମୁଇଁ କେବେ ବି ପୁଛାପୁଛି ନିହା କରେନ ରୁମ୍ଟାକେ। ସେମାନେ ଯାହା ପୁଛି ଦେଇଥିଲେ ହେତ୍କି ନ। ମୁଇଁ ଭାବୁଛେଁ ଟିକେ ଆଜି ପୁଛି ଦେସି। ଆଉ କାଲି ହେନ୍ତେ ଗୁରୁବାର, ଯେନେ ରହିଲେ ବି କାଣା ଗୁରୁବାରଟା ତ ଗୁରୁବାର ନା, ତ ଭାବୁଛେଁ ଟିକେ ପୁଛାପୁଛି ଟିକେ କରିଦେବି ବୋଲିକରି। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ଆଉ ନୂଆ ପୁରୁଣା ସମସ୍ତଙ୍କୁ ଆଜି ବ୍ଲଗ୍କେ ବହୁତ ସାରା welcome. ଆଉ ଯେନ୍ମାନେ ସବସ୍କ୍ରାଇବ୍ ନିହା କରନ୍ ଆମର ଚ୍ୟାନେଲ୍କେ, ତ ପ୍ଲିଜ୍ ଯାଇକିନା ସବସ୍କ୍ରାଇବ୍ ବି କରିଦେବେ। ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ବି ଦବେଇ ଦେଇଥିବେ, ଯେନ୍ଥି ଦ୍ୱାରା ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦିନୁ ଦେଖିପାରିବେ। ତ ଚାଲୁନ୍, ଠିକ୍ ଅଛେ, ସଫା ସୁତରା ଷ୍ଟାର୍ଟ କର୍ମା। ଆଉ ଗୁରୁବାରଟା ଗୁରୁବାର ଯେନ୍ତା ମୁଇଁ କହିଲି ହେନ୍ତା ତ ଆଏ ସବୁନେ ଯିଏନେ ରହିଲେ ବି ପୂଜା ପାଠ ନି କଲେ କାଁ ହେବା? ବାକି ଗୁରୁବାରଟା ଗୁରୁବାର ନ ଆଏ। କାଲ୍ ସଂକ୍ରାନ୍ତି ଏ ନା, ତ ମୁଇଁ ଭଗବାନ ଫଟୋ ଗୋଟେ ଆନିଛେଁ, ବାକି ସଂକ୍ରାନ୍ତି ଏ ବୋଲେ ବସାବି ନି ବସାବି ସେଥି ପୁରା କନଫ୍ୟୁଜ୍ ଅଛେଁ। ତ ପଚରାବି ଟିକେ କାହା କାହାକେ, ମାନେ ମାଇଁ, ଆଇମା, ମୋର୍ ମା, ଏନ୍ତା ଏନ୍ତା ସବକେ ପଚରାବି। ଯଦି ହଁ କହିବେ ତ ବସାବି, ନିହେଲେ ନି ବସାଏ। ତ ଠିକ୍ ଅଛେ, ଚାଲୁନ୍ ସଫା ସୁତର ଷ୍ଟାର୍ଟ କରୁ। ଏଟା ସବୁ ସାମାନ ଗୁରାକେ ପୁରା ଅଲଗେଇ ଦଉଛେ, ମାନେ ପୁରା ହିଁ ସଫା କରିଦେବି କହ ତ। ଯାହା ବି ବିଛନା ପତରା ଦୁସେଇଛୁଁ, ଆମ ଦୁସନା ଦୁସନି ଇଗୁରା ନା ଆସ୍ଲୁ ଦିନୁ ଏନ୍ତା ନ ପଡ଼ିଥିଲା, ମୁଇଁ କେବେ ବି ନି ଉଠଉଥିଲି, ହେନ୍ତା ଉପରେ ଉପରେ ନ ଝାରି ଦଉଥିଲି, ସାଇଡ଼୍ ଆଟେ ଖାଲି ବଣ୍ଢେଇ ଦଉଥିଲି। ତ ବୁଧବାର ଯାହା ନି ହେଲେ ବି ଯେନେ ରହିଲେ ବି ଗା ବେଲେ ମୁଇଁ ଭାବିଲି ଟିକେ ସଫା ସୁତର କରିଦେସି କହିକିନା। ଆଉ ଏଇଟା ପୁଛାପୁଛି କରବି ବୋଲିକି ଏଇଟା ସବୁ ଜିନିଷଟାକେ କ୍ଲିନ୍ କରିଦଉଛେଁ ଏଇଠାନ। ବାକି ବେଗ୍ ପତ୍ରଟାକେ ନି ଅଲଗା, ହେତ୍କି ସବୁ ଅଲଗେଇ ନି ହୁଏ, ବେଗ୍ ବୁଗାକେ ଉଠେଇକି ନି ହୁଏ। ତ ହେଥିଲାଗି ପହିଲେ ଏଇଟାକେ ଅଲଗେଇ ଅଲଗା ଦେଲି, ତାନୁ ଏଇଟା ବନ୍ଧେଇ ଦଉଛେଁ ସବୁ ଆଡ଼ଟାକେ। ଆଉ କ୍ୟାମେରାର ସାମ୍ନାନେ କାଣା ଧୂଆଁ ଟାଇପ୍ର ଉଡ଼ୁଛେ, ଏଇଟା ତ ମୁଇଁ ଜାନି ବି ନି ପାରଲି ବିଲକୁଲ ବି, ହେତ୍କି ବେଲେ କିଛି ଜନା ନି ଗଲା। ଏଖେନ୍ ଏଇଟା ମୁଇଁ ଯେତେବେଲେ ଏଡ଼ିଟିଂ କରୁଛେଁ ତ ହେତ୍କି ବେଲେ ହିଁ ଜାନିପାରୁଛେଁ ଏଇଟା। ତ ପହିଲେ ଇ ରୁମ୍ଟାକେ ନ, ମାନେ ଆମେ ଯେନ୍ ଶୋଇସୁଁ ରୁମ୍ଟାକେ ନ ପହିଲେ ଝାଡ଼ୁ କରିଦେଲି, ସବୁ ସାମାନ ଅଲଗେଇ କରି ତାରପରେ ଏଇଟାକେ ପୁଛା କରିଦେବି। ଏଇଟା ଟିକେ ଶୁଖିଯିବା ଆଉ ତାରପରେ ଯାଇକରି ସେ କିଚେନ୍ଟାକେ ମୁଇଁ କରବି, କାହିଁକି ସବୁ ସାମାନ ସେନେ ମଢ଼େଇ ଦେଇଛେ ନା, ସେନର୍ ସାମାନକେ ବି ଉଠାବି ହେଲେ ଯାଇକିନା ତ କରିହେବା। ତ ଏଇଟା ପୁଛି ପୁଛା ଦଉଛେଁ ଟିକେ। ଆମର୍ ଇ ପାଖର୍ ଯେନ୍ ଅଛନ୍ ନିକେଁ, ସେମାନେ କି ଡେଲି ପୁଛସନ୍। ସେମାନେ ବି ତଲେ ଶୁଇସନ୍, ତ ଡେଲି ଅଲଗାସନ୍, ଡେଲି ପୁଛସନ୍। ତ ମୁଇଁ କହୁଥିଲି ତାଙ୍କେ ଯେ ଡେଲି ଅଲଗାସ ଏ କରସ ଯେ ମାନେ ଅଥା ନି ଲାଗେ କାଏଁ କହିକରି। ତ ସେ କହିଲେ ନି, ସଫା ଲାଗ୍ସି ମାନେ ଏନ୍ତା ଅଲଗାଲେ। ବୋଲେ ମୁଇଁ ଇଟା ଅଲଗାଲି ଆଉ ଯେତେବେଲେ ସଫା କଲି କିନି ମତେ ବି ହେନ୍ତା ଲାଗ୍ଲା କି ମୁଇଁ ବି କାଶ ଡେଲି କରି ପକାତି ଲେଖେ। ବାକି ଡେଲି ହେତ୍କି ଟାଇମ୍ ନି ହୁଏ ମତେ କରବାର୍ ଲାଗି। ବସ୍ ଭାବୁଛେଁ କି ଏଥର ମାନେ କିଚେନ୍ଟାକେ ଡେଲି ନ ଏନ୍ତା ପୁଛା କରବି କହିକିନା, କାଏଁଯେ ବହୁତ ବହୁତ ସଫା ଲାଗ୍ଲା ପୁରା ଏନ୍ତା ପୁଛଲି ବେଲେ। ବାକି ହପ୍ତେ 15 ଦିନେ ଘାଏ ଘାଏ ତ ଏନ୍ତା ପୁଛବି, ବାକି କିଚେନ୍ଟାକେ ଡେଲି ନ ପୁଛବି, ଇଟା ଭାବି ପକେଇଛେଁ ମୁଇଁ ପୁରା। ଆଉ ବେଗ୍ ମାନକେ ଏନ୍ତା ଉଲେଇ ଦେଇଛୁଁ, କିଛି ଜାଗା ନି ନ ତ କାଏଁ କରବି। ଏନ୍ତା କଣ୍ଟା ମାନେ ଏଥି ପିଟଲା ହେଇଥିଲା, ମାନେ ଯିଏ ଏନେ ଆଗରୁ ରହିଥିଲେ ସେ ବୋଧେ ପିଟିଥିଲେ, ତ ହେଥିର୍ ଲାଗି ଯେନ୍ ଜାଗାନେ ଯେନ୍ଟା ହେନ୍ତା ଉଲେଇ ଉଲା ଦେଇଛେଁ ମୁଇଁ। ଆଉ କିଛି ମାନେ ଏକ୍ସଟ୍ରା କିଛି ବି ନି କରି। ଆଉ ସୁତର କରି ସାରିଦେଲି, ଦେଖୁଛେଁ ପୁରା ସଫା କରିଦେଇଛେଁ, ମାନେ ପୁରା ପୁଛି ପୁଛା କରି ପୁରା କ୍ଲିନ୍। ବାକି ରନ୍ଧା ଘରଟା ପୁରା ଏନ୍ତା ପଡ଼ିଛେ ନ ସବୁଆଡ଼େ ସବୁଟା। ତ ଏଟାକେ ପହିଲା ସଙ୍ଖଲି ସୁଖଲା ଦେସି, ତାରପରେ ଏଟାକେ ବି ପୁଛା କରବି। କିଚେନ୍ଟାକେ ବି ଏଖେନ୍ ସଫା କରିଦେବି। ଇ ଯେନ୍ ମାନେ ସବଜି ପତର୍ ରଖିଛେଁ ସେଟାକେ ନି ଅଲଗା, ଇଆଡ଼େ ସିଆଡ଼େ ଖୁସରେଇ ଖୁସରା କରି କରିଦେବି, କାଏଁଯେ ହେନ୍ତା କିଛି ଜାଗା ନିନ ନା ଏଦି ସେଦି ରଖବାର୍ ଲାଗି। ଆଉ ଫେର୍ ଯଦି ମାନେ ରୁମ୍ ନେକେ ଯଦି ବେଡ଼ରୁମ୍ ନେକେ ରଖବାର୍ ଲାଗି ନେଇ ବେଲେ ସେ ଜାଗାଟା ବି ସଫା କରିଛେଁ। ତ ହେଇଥିର୍ ଲାଗି ଇନେନ ଖସରେଇ ଖୁସରା କରି ଏନ୍ତା ସଫା କରିଦେବି। ଆଉ କୁହ୍ନାନେ ଯେନ୍ ସଫା କଲି ଏଖେନ୍ ହେଆଡ଼େ ନ ମୁଇଁ ଭଗବାନକେ ରଖ୍ବି ଭାବୁଛେଁ। ଆଉ ଇଆଡ଼େ ମୁହଁ କରିକିନା ମାନେ ପୂରୁବ୍ ଆଡ଼େ କି କେନ୍ତା ହେନ୍ତା କରିକିନା ରଖ୍ବି, ପଚରାବି ଆଉ କହ। ତ ଏଇଟା ପହିଲେ ପୁଛି ପୁଛା ଦେସି, ତାରପରେ ଭଗବାନକେ ରଖବାର୍ ଇଏ କର୍ମା। ଭଗବାନ ଟିକେ ଘରେ ନି ରଖ୍ଲେ ଭଲ୍ ନି ଲାଗେ, ସକାଲୁ ଟିକେ ପୂଜା କଲେ ଭଲ୍ ଲାଗ୍ସି। ତ ହେଥିଲାଗି ଭାବୁଛେଁ ଜଲ୍ଦି ନୁନ ବସେଇ ପକାମୁ ଭଗବାନକେ। ଆଉ ଏଇଟା ମୁଇଁ ପୂଜା କଲା ବେଲେ କିନି ବାହାର୍ ଆଡ଼େ ସବଜି ବିକବାର୍ ଲାଗି ଆନିଥିଲେ, ତ ଏଟା କିଲ୍ଲାଲେ ବେଲେ ମୁଇଁ ବି ଯାଇଥିଲି ଦେଖବାର୍ ଲାଗି କାଏଁ ସବଜି ଏ ବୋଲିକରି।
ମୁଇଁ କଲି ସଫା ସୁତର କରି ସାରିଲା ବେଲେ ଏଇଟା ବାବୁ ଏଖେନ୍ ଆସିଥିଲେ, ଏଇଟା ଆନିଛନ୍ ମାଛ୍। କାଣା ଆଉ ବତାବି ମୁଇଁ ତାହାକେ? କିଛି ନି, ଏଖେନ୍ ଇଟା ଫେର୍ କିଚେନ୍ଟା ବି ତ ସଫା କରିଦେଇଛନ୍, ବାକି ମାଛଟାକେ ବନେଇ ପକାବି, ମୁଡ଼୍ ମୁଡ଼ା ନି ଧୁଏନ। ଆଉ ଫେର୍ କାଲ୍ ସକାଲୁ ନହେଲେ ସନ୍ଧ୍ୟା ବେଲେ ଫେର୍ ରନ୍ଧା ଘରଟାକେ ପୋଛବି। ତ ଠିକ୍ ଅଛେ, ଫେର୍ ମୁଇଁ ଟିକେ କାମ୍ କରସି, ଗଧା ବୁଡ଼ା ବି କରି ପକାବି, ନାସ୍ତା ପତର ବି ମୋର୍ ନିହା ହୁଏନ। ତା ପରଠା ଗୁଟେ, ଆର୍ 50-50 ବିସ୍କିଟ୍, ତାପରେ ବର୍ବନ ବିସ୍କିଟ୍, ଚା ଆଉ ମୁଢ଼ି। ଆଜ୍ ବାକି ନା ଆମନେ ଗ୍ରାଇଣ୍ଡର ନିନ ବୋଲେ କାଁ କର୍ମା, ଫୋନ୍ କରିଥିଲି ଏଖେନ୍ କେନ୍ତା କର୍ମା ବୋଲିକରି, ତ ସେ କହିଲେ ଯେ ଗୁଣ୍ଡା ମସଲା ଏନ୍ତା ଦେଇଦେମା ବୋଲିକରି। ତ ଫିର୍ ଇନେ ସେ ଆମର୍ ପାଖର୍ ଯିଏ ଅଛନ୍, ତାଙ୍କର୍ ନେ ଅଛି ଗ୍ରାଇଣ୍ଡର, ତ ମୁଇଁ ତାଙ୍କେ କହିଲି ଟିକେ ପିସେଇ ଦେବ ବୋଲିକରି, ତ ହଁ କହିଛନ୍। ବୋଲେ ଏଇଟା ବାହାର କରୁଛେଁ ସବୁ, ତାଙ୍କେ ଟିକେ ଦେବି ପିସାବାର୍ ଲାଗି। ଫିର୍ ନେକ୍ସଟ ଟାଇମ୍ ମାନେ ଝିଅ ଘରନୁ ଆନବାର୍ ଅଛି ଗ୍ରାଇଣ୍ଡର, ବାକି ନା ନିହା ଯାଇପାରୁ ଆମେ ଆଉ ବେଲେ ନିହା ଆନୁ ହେଥିର୍ ଲାଗି। ତ ଏଖେନକ କାମ୍ ଚଲେଇକେ ଲାଗ୍ବା। ଆମେ ହେନ୍ତି କିଛି ଛେଚି ଚୁଚା କରିନା ମୁଇଁ କାମ୍ ଚଲଉଥିଲି, ବାକି ଇ ସବୁ ଜିନିଷଟା ତ କାମ୍ ନି ଚଲେ ନା, ବେଲେ ତ ପିସାମା। ତ ଠିକ୍ ଅଛେ, ମୁଇଁ ଦେସି ପିସାବାର୍ ଲାଗି। ଡବାଟା ଆନି ଦେଇଛନ୍, ତ ମୁଇଁ ଟିକେ ଦେଇକିନା ପିସି ପକାବି। ତାଙ୍କେ ଦେବି ପିସାବାର୍ ଲାଗି, ତାଙ୍କର୍ ଘରେ ନା ପିସେଇ ଦେବେ ସେ। ପିସି କରି ଆନି ପକାଲି। ଭଲେ ତାଙ୍କନେ ଅଛି, ନିହେଲେ ତ କେନ୍ତା କରିଥିଲି କି ଯେ। ଆଉ ମିଶି କରି ଥିଲେ ହେତ୍କି ନୁହେଁ, ବହୁତ ବଢ଼ିଆ ମିଶସନ୍ ବି ସମସ୍ତେ। ମାନେ ଆମେ ଯେତ୍କି ଅଛୁଁ ସମସ୍ତେ ପ୍ରାୟ ଭଲସେ ହିଁ ମିଶସୁଁ ଏଠାନେ। ଗୋଟେ ଫ୍ୟାମିଲି ଲେଖେ ନି ରହେବେ ବେଲେ ନା ନି ହୁଏ ସବୁ ଜିନିଷ୍ ଟିକେ କହ। ସବୁ ତ ସବୁ ଜିନିଷଟା ଆଭେଲେବୁଲ୍ ନିନ ନା, ତ ସମସ୍ତଙ୍କର ଉପରେ ଡିପେଣ୍ଡ ହେବାର୍ ଲାଗି ହିଁ ପଡ଼୍ସି। ତ ଭଲ୍ ବି ଲାଗ୍ସି ସଭେ ସବୁଟା ହେଲ୍ପ କଲେ। ଇଆଡ଼େ ଭାତ ବସିଛେ, ଭୁଲି ଯାଉଛି। ତ ଏଇଟା ଧୁଇ କରି ମୁଇଁ ତାଙ୍କେ ଦେଇଦେସି, ତାରପରେ ଫିର୍ କଥା ହଉଛେ। ରେଡ଼ି। ଆଉ ଏଟା ରାନ୍ଧା ହଉଛେ ମାଛ୍, ବାକି ନା ମାଛ୍ଟା ମତେ ଛାନିକେ ଟିକେ ନି ଆସେ। ଏବେ ବାବୁକେ ୱେଟ୍ କରିଛେଁ, ଫୋନ୍ କରିଥିଲି ତ ଟିକେ ଲେଟ୍ ହେବା ବୋଲିକିରି କହିଛନ୍। ତ ଭାବୁଛେଁ କି ମୁଇଁ ହିଁ ଷ୍ଟାର୍ଟ କରିଦେସି, ଯେନ୍ତା ଜାନବି ହେନ୍ତା। ତ ଚାଲୁନ୍ ଦେଖମା ମୋର୍ ସାଙ୍ଗେ ମାଛ୍ ଭଜା ମୁଇଁ କେନ୍ତା କରୁଛେ ଯେ। ଏଠି ଯା ହେତ୍କି ଦୂରକେ କୁଦି କରି ପଳେଇ ଆଇଛି। ଆର୍ ବାବୁ ମତେ କହିଥିଲେ କି ମାନେ କହିଲି ତ କି କେନ୍ତା ଛାନବି, ମତେ ଟିକେ ନି ଆସେ ବୋଲିକି। ସେ ତାମାନେ କହିଲେ ଯେ ମାଛଟାକେ ଲଗେଇଦେବ, ପାଖେ ନି ଥିବ, ଟିକେ ଦୂରକେ ପଲେଇ ଆଇବ। ଲଗାଲି କି ଦୌଡ଼ିକିନା ପଳେଇ ଆସିଲି। ଡର ଲାଗ୍ସି ନା, କେବେ ନି କରିଥିବେ ବେଲେ, ବାକି ହେଇଯିବା ଭଲସେ ଲେଖେ ତ ଲାଗୁଛି। ଏଇ ଜିନିଷଟା ପସିବୁଲ୍ ଆଉ ନି, ମାନେ ଇମ୍ପସିବୁଲ୍ ଆଉ ଅଛେ କି? ସବୁ ଜିନିଷଟା ପସିବୁଲ୍। ଯଦି ଟ୍ରାଏ କରିବେ ତ ସବୁ ଜିନିଷଟା ହେବା ସମସ୍ତଙ୍କ ଦ୍ୱାରା। ତ ଠିକ୍ ଅଛି, ଆଗରେ ଆମର୍ ମାଛ ଛନା ଜାରି କରୁଁ। ଜିନିଷଟା ଇମ୍ପସିବୁଲ୍ ନୁହେଁ ବୋଲିକିନା। ତ ଫାଇନାଲି ମୁଇଁ ମାଛ୍ ଛାନି ପକାଲି, ଏଟା ମୋରଟା ହେଇଛେ, ଆଉ ବାକି ଦୁଇ ପିସ୍ ଏଟା ଲଗେଇଛେଁ। ବହୁତ ଖୁସ୍ ଲାଗିଯାଉଛି, ମାନେ ଫାର୍ଷ୍ଟ ଟାଇମ୍ ମୁଇଁ ମାଛ୍ ଛାନୁଛେଁ। ମାନେ ମୁଇଁ କିଛି ଜିନିଷଟା କିନି ନିହା ଛାନେ କହ ତ କେବେ ବି, ମାନେ ଛନା ଛୁନିଟା ପ୍ରାୟ ନି କରେ, କାହିଁକି ମାନେ ହାତେ ମୋର୍ ପୁଡ଼ି ପୁଡ଼ା ଇଏ ସେ ମୁଇଁ ଆଗରୁ ବି କହିଥିଲି, ଯେନ୍ମାନେ ମୋର୍ ଆଗରୁ ଭିଡ଼ିଓ ଦେଖୁଛନ୍ ସେମାନେ ଜାନିଥିବେ। ତ ହେଥିଲାଗି କେବେ ବି ଛନା ଛୁନି ନି କରେ। ବାକି ବାବୁର ଆସବାଟା ବି ଲେଟ୍ ହଉଛେ, ତ ଇଆଡ଼େ ଖାନା ନି ବନାଲେ ବି ନି ହୁଏ। ବାକି ଫାର୍ଷ୍ଟ ଟାଇମ୍ ଟ୍ରାଏ ଟିକେ ବହୁତ ହି ବଢ଼ିଆ କରିଛେ, ଖୁସ୍ ଲାଗିଯାଉଛେ ପୁରା ମତେ ଦେଖିକିନା। ବାବୁ ଆସିଲେ ଆହୁରି ଖୁସି ହେଇଯିବେ, ଦେଖମା ତାଙ୍କର ରିଏକ୍ସନ୍। ଟିକେ ଦେଖ, ମୁଇଁ ବନେଇଛି। ହଁ।
ଠିକ୍ ଅଛି, ଠିକ୍ ଅଛି।
ହଁ?
ଠିକ୍ ଅଛି।
ଟିକେ କହ, ଭଲସେ କହ ଟିକେ।
ଠିକ୍ ଅଛି।
ଟିକେ ଆସ, କହ ନା। ସତେ ଭଲ ହେଇଛେ ତ? ଠିକ୍ କି ବେଶୀ ହେଇଯାଇଛେ? ବେଶୀ ହେଇଛେ କି ଠିକ୍ ହେଇଛେ? ଠିକ୍ ହେଇଛେ ତ? ଠିକ୍ ଅଛି ତ। ମାନେ ପୁରା ଖୁସ୍ ତ?
ହଁ।
ହେଁ?
ନି ଖାଇକିନା କେନ୍ତା ଖୁସ୍ ହେବି?
କାଇଁ କହିଲ?
ଖାଇବି ହେଲେ କେନ୍ତା?
ଓହୋ, ନି ଖାଇକିନା କେନ୍ତା ଖୁସି ହେବି? ପକେଇଦେଲି ନ, ମାନେ ଝୋଲଟା ବି ହେଇଗଲାନ। ମୁଇଁ ଆଉ କିଛି ସୁଟ୍ ବି କରି ନି ପାରଲି ହେତ୍କି ବେଲେ, କାଏଁ ହଡ଼ବଡ଼ ହଡ଼ବଡ଼ରେ ସବୁ କଲି। ପିଆଜ, ଟମାଟର ଏନ୍ତା ସବୁ କାଟିକିନା ମସଲାଟାକେ ଦେଇକିନା କରିଛୁଁ ଏଟାକେ। ଆଉ ଏଟା ଭଜାଟା ବି କିଛି ରଖା ହେଇଛେ, ଭଜାଟା ମୁଇଁ ଖାଇବି। ମୋରଟା ହେନ୍ତି ହିଁ ବାବୁ ହେନ୍ତା ମାନେ ଖାଇବି ବୋଲିକିରି କହିଲେ, ମାନେ ଭଜାଟାକେ, ତ ହେଥିଲାଗି ମୋରଟା ବି ରଖିଦେଇଛେ। ଆଉ ଏଇଟା ସବୁ ପାଏନ୍ ମାନେ ଝୋଲ୍ ଟିକେ ପକେଇ ଦେଇଛେ। ହେଇଗଲା। ଧନିଆ ପତର କେତେଟେ ଦେଇଛେ ଯେ ଦେଖୁନ୍, ମାନେ ପୁରା ଧନିଆ ପତର ଶାଗ ଲେଖେ ଦିଶି ଯାଉଛେ। ବାକି ଟିକେ ଧନିଆ ପତର ଦେଲେ ଭଲ୍ ଲାଗ୍ସି ତ, ଆଉ ମାନେ ଭଲ୍ ବି ଦେଖାଯିସି, ଆଉ ଟେଷ୍ଟ ବି ଟିକେ ଭଲ୍ ଆଏସି, ତ ହେଥିର୍ଲାଗି ଟିକେ ବେଶୀ ନ ଦେଇ ଦେଇଛେ। ଆଉ ଖୁବ୍ ଅଛେ ନା, ଏଇଟା ଦେଖୁନ୍, ଖରାପ ବି ହେଇଯିବା ରହି ରହିକିନା, ତ ହେନ୍ତି ହିଁ ଦେଇ ଦେଇକରି ସାରିଦେମା।
ଯିଏ ଆମର୍ ଓନର୍ ଅଛନ୍, ସେ ତାଙ୍କର୍ ଇଟା ଯେନ୍ ବାହାରେ କରିଦେଇଛନ୍, ତାଙ୍କେ ମୁଇଁ କହିଲି ଇଟା ଦୁଇଟା ନେବି କହିକିନା, କାଏଁ ଯେନ୍ତା କାର୍ଟୁନ୍ ଫାର୍ଟୁନ୍ କିଛି ବି ନିନ, ତ ମୁଇଁ ଭାବିଲି ଇଟାଟାକେ ଇନେ ବସେଇକରି କରବି କହିକରି। ଆଉ ଏଇଟା ଟ୍ରାଏ କରୁଛେଁ କରବାର୍ ଲାଗି, ବାକି ଟିକେ ନି ହେଲା ବିଲକୁଲ ବି। ତ ଭାବିଲି ତାଙ୍କେ ପେପର୍ ମାଗବି ଆଉ କରବି। ମୋନେ କମ୍ ପେପର୍ ଅଛେ, ତ ସେ ପେପର୍ ବି ମୁଇଁ ଟ୍ରାଏ କରି ଦେଖିଲି, ବାକି ପେପର୍ ଟିକେ ବି ନି ହେଲା। ତ ତାଙ୍କେ ମାଗବି ଆଉ ଫେର୍ କରବି। ଏଇଟା ମୁଇଁ ମାନେ ଜଷ୍ଟ ଟ୍ରାଏ କରୁଥିଲି, କିଛି ବସା ବୁସି ନି କରି ମୁଇଁ ଏଇଟାକେ।
ଏଟା କାଏଁକି ମାନେ ମତେ ଟିକେ ଥାପ୍ ନି ମିଲଲା, ମାନେ ପୂର୍ବ ପଶ୍ଚିମ, ପୂର୍ବ ପଶ୍ଚିମ ତ ଇଟା, ବାକି ଉତ୍ତର ଦକ୍ଷିଣ ଇଟା, ବାକି ଏନ୍ତା ମୁହାସନ୍ କି ନି ମଢ଼ାନ୍ ଯେ ମୁଇଁ ଟିକେ ଥାପ୍ ନି ପାଏବାର୍। ତ ଫୋନ୍ କର୍ମା, ଆଉ ନିଲେ ବାବୁ ଆସୁନ୍, ତାରପରେ ଯାଇକିନା ଏଇଟା ସବୁ ହେବା।
ଆଉ ବାବୁ ଏଇଟା ଆସିଲେ ଆଉ ଆମେ କିନି ବାହାରଲୁ ପୂଜା ସାମାନ କିଛିଟା ନେବାର୍ ଲାଗି। ଆଉ ଦେଖୁନ୍, ଇନେ କେତେ ଛୋଟ ଛୋଟ ମାନେ ଏଇଟା ରଖବାର୍ ଲାଗି ପୂଜା ସାମାନ କେତେ ବଢ଼ିଆ ଲାଗୁଥିଲା, ବହୁତ ଭଲ୍ ଲାଗୁଥିଲା। ତ ମୁଇଁ ଟିକେ ସୁଟ୍ କରି ପକାଲି ଏଇଟା। ଆଉ ଯେନ୍ ଯେନ୍ ସାମାନ ଦରକାର ସେଟା ସବୁ ଏଇଟା ମାଗଲୁ। ଏଇଠାନେ ଚନ୍ଦନ, ସିନ୍ଦୁର, ଏନ୍ତା ଚୁନରି ଫୁନରି ସବୁ ନେଇକରି ଆସ୍ଲୁ। ଆଉ ଏଇଠାନେ ନା ବହୁତ ସାରା ମାନେ ମାଲି ଗୁରାକ ଥିଲା, ତ ମୁଇଁ ଟିକେ ସୁଟ୍ କଲି, ମତେ ବହୁତ ଭଲ୍ ଲାଗଲା।
ପାଖେ କେଲା ଟିକେ ବି ଘିନମୁ, ତ ମୁଇଁ ପାଖେ ନ ଦୁକାନଟା ଅଛି, ମୁଇଁ ପଲେଇ ଆସି ଚାଲିକରି। ହଁ, ମାଙ୍ଗ। ପୁରା ରେଡ୍ ରେଡ୍, ପୁରା ୟେଲୋ ହେଲାନି।
ଇ କେଲା ଦୁକାନେ କାଁ ହେଲା କହେବି, ଆମେ ଅଧା ଦର୍ଜନ କେଲା ଆନବାର୍ ଲାଗି କହିଲୁ, ତ ଚାରିଟା କି ପାଞ୍ଚଟା ସେ ଭଲଟା ଦେଲା, ଆଉ ବାକିଟା ନା କୁହା ଟାଇପ୍ର ଦେଇ ଦଉଥିଲା। ଫିର୍ ମୁଇଁ ଦେଖି ପକାଲି ଆଉ ତାକେ କହିଲି କି ଅଲଗାଟା ଦେ ବୋଲିକିନା। ତାରପରେ ନା କେଲା କୁଲି ଘିନି ସାରିଲା ପରେ ଆସ୍ଲୁ ଏଇଟା ନାସ୍ତା ନେବାର୍ ଲାଗି। ଆଉ ନାସ୍ତା ଥି ଆମେ ସମୋସା ନେଇକରି ଆସିଲୁ, ମାନେ ସିଙ୍ଗଡ଼ା ନେଇକରି ଆସିଲୁ। ସିଙ୍ଗଡ଼ା ମୁଢ଼ି ଏଇଟା ସାନଲୁ ଆମେ, ଆଉ ମାନେ ମିକ୍ସଚର୍ ଇଏ ସେ ଦେଇକିନା, କାଏଁ ବାବୁ ନି ଖାନ୍ ଟମାଟର ସାନଲେ, ମୁଇଁ ଖାଏସି। ବାକି ଆଜ୍ ଏନ୍ତା ନ ସାନି ପକାଲୁ ଆମେ। ଆଉ ଏଇଟା ଚଟନି ଦେଇଥିଲା, ତ ଚଟନିଟାକେ ବି ମୁଇଁ ଟିକେ ଦେଇ ଦଉଛେଁ। ଆଉ ଏଇଟା ଆମେ ଯେତେବେଲେ ସାନୁଥିଲୁ କିନି, ଏନ୍ତା ଗାନା ବାଜନାର ସାଉଣ୍ଡ ଆସୁଥିଲା, ତ ମୁଇଁ ଭାବୁଥିଲି କି ହଁ, କିଏ ନେ ନାଚୁଛନ୍ କି କାଁ କରୁଛନ୍, ଡିସେମ୍ବର 25 ଲାଗି ଭାବୁଥିଲି। ତ ଇତାର୍ ପରେ ଦେଖିବେ ଆଗାଡ଼ି ଆମର୍ ପାସ୍କେ ନ ଆସିଥିଲେ, ଆମର୍ ଘରକେ ନ ଆସିଥିଲେ, ମାନେ ତାଙ୍କର୍ ପ୍ରେ ଇଏ ସେ କରବାର୍ ଲାଗି। ତ ଦେଖୁନ୍ ଆଗାଡ଼ି ସେଟା ବି। ଆଉ ଏଇଟା ଆମେ ମାନେ ମୁଢ଼ିର ମଜା ନଉଛୁଁ। ତ ଆଗାଡ଼ି ଆପଣମାନେ ବି ଦେଖୁନ୍ ଖ୍ରୀଷ୍ଟମାସର ସେଲିବ୍ରେସନ୍ କେନ୍ତା ହଉଛେ ଏଖେନ୍ ଯେ।
हमर बचैया जन्म लेला।
आप प्रेयर कर लेगा ये।
ହଁ।
अभी इधर आइए।
ଏଟା ସରିଲା ପରେ ଏଇଠାନେ ନା ସେମାନେ ଆଶୀର୍ବାଦ ଦେବାର୍ ଲାଗି କହିଲେ, ତ ଇନେ ସଭେ ଆମେ ଠିଆ ହେଇଥିଲୁ। ଆଉ ଇନେ ଲାଇଟ୍ ନି ଆସୁଥିଲା, ତ ହେଇଥିର୍ ଲାଗି ଅନ୍ଧାର ହିଁ ଦିଶୁଛେ। ଆଉ ଇନେ ସମସ୍ତେ ଠିଆ ହେଇକିନା ସେ ଆଶୀର୍ବାଦ ଦଉଥିଲେ, ଆମେ ସମସ୍ତେ ଇନେ ଠିଆ ହେଇଥିଲୁ। ଆଗରେ ଦେଖିବେ ସାନ୍ଟା କ୍ଲଜ୍ ଆମକେ ଚକୋଲେଟ୍ ବି ଦଉଛନ୍। ବହୁତ ବହୁତ ଖୁସ୍ ଲାଗଲା ମତେ ଏଇ ଜିନିଷଟା। ମୁଇଁ କେବେ ବି ସାନ୍ଟା କ୍ଲଜ୍ ନୁ କିଛି ବି ନି ପାଇଥିଲି, ଫାର୍ଷ୍ଟ ଟାଇମ୍ ଏଇଟା ପାଇଛେଁ।
हमारे लिए प्रार्थना कर, हमारे लिए प्रार्थना कर। मुबारक हो आपको, Happy Christmas to you. सब मिल गाओ, सब मिल नाचो, आया है मुक्तिदाता, आया है मुक्तिदाता। मुबारक हो आपको, Happy Christmas to you. मुबारक हो आपको, Happy Christmas to you.
We wish you a Merry Christmas. We wish you a Merry Christmas and a Happy New Year.
ଆସିଥିଲେ, ମେରି କ୍ରିସମସରେ ଯେନ୍ ଗାନା ଗାଇଲେ, ବହୁତ ଭଲ୍ ଲାଗଲା। ଆଉ ତାଙ୍କର ହେଟା କାଣା ଆଶୀର୍ବାଦ ଦେବାର୍ ଲାଗି ଏନ୍ତା କାଣା ଆଏସନ୍, ସମସ୍ତଙ୍କର ଘରକେ ଯିସନ୍। ତ ଯାହା ଯେନ୍ଟା ହେସି ଦକ୍ଷିଣା, ଯେନ୍ତା ଆମେ ନି ଦେସୁଁ କେଁ ପଇସା ପତର ଯେନ୍ତା ବି, ତ ହେନ୍ତା କିଛି ଦେସନ୍। ତ ଏଇଟା ମୁଇଁ ବି ଯାଇଥିଲି ଦେବାର୍ ଲାଗି। ଆମରି ପାଖର୍ ସମସ୍ତେ କାଲ୍କେ ଦେଇ ଦେଇଥିଲେ ନ ଆର ଗେଟ୍ ନେ, ବାକି ଇଟା ଆଇଜ୍ ଇଆଡ଼େ ଆସିଥିଲେ, ତ ଆମେ ଇନେ ଦେଇଦେଲୁ। ଆଉ ବହୁତ ଖୁସ୍ ଲାଗଲା, ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଏକ୍ସପିରିଏନ୍ସ ଏସବୁ ଜିନିଷ ଟିକେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଫେର୍ ଦେଖାମା ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ ଏତ୍କି ନ। ଆଶା କରୁଛେଁ ଆଜିର ବ୍ଲଗ୍ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର ଲାଗି ବିଲକୁଲ ବି ନି ଭୁଲବେ। ଠିକ୍ ଅଛି, ଫେର୍ ଦେଖାମା ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ।